ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ପକୁଡ଼ି ଛାଣିବା ବେଳେ ଗ୍ୟାସ୍ ଟାଙ୍କି ଫାଟିଲା, ଅଳ୍ପକେ ବର୍ତିଲେ ମାମୁ ଓ ଭାଣିଜୀ। ବୁଢ଼ୀ ଠାକୁରାଣୀ ମନ୍ଦିର ଗାଈଗୋଠ ସାହିରେ ବୁଧବାର ଗ୍ୟାସ୍ ହାଣ୍ଡି ଫୁଟି ଏକ ଘରର ଛାତ ଉଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏତେ ବଡ଼ ଅଘଟଣ ଘଟିଥିଲେ ମଧ୍ୟ ସୌଭାଗ୍ୟବଶତଃ ସେଠାରେ ଥିବା ମାମୁ ଓ ଭାଣିଜୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଞ୍ଚଳବାସୀଙ୍କ ସହଯୋଗରେ ଅନ୍ୟ ଏକ ଗ୍ୟାସ୍ ହାଣ୍ଡିକୁ ତୁରନ୍ତ ଉକ୍ତ ଘରୁ ବାହାର କରିଦିଆଯାଇଛି। ପ୍ରକାଶଯୋଗ୍ୟ ଯେ ଗାଈଗୋଠ ସାହି ଛକ ଉପରେ ଗୋପୀ ବେହେରା ନାମକ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଏକ ଛୋଟିଆ ଘରେ ଗ୍ୟାସ୍ ଜଳାଇ ପକୁଡ଼ି ଛାଣି ଚଳୁଥିଲେ। ଏଥିରେ ସହଯୋଗ ପାଇଁ ସେ ତାଙ୍କ ଭାଣିଜୀଙ୍କୁ ନିଜ ପାଖରେ ରଖିଥିଲେ। ଲକଡାଉନ ଚାଲିଥିବା ଯୋଗୁଁ ସେ ସନ୍ଧ୍ୟାରେ ପକୁଡ଼ି ଛାଣିବାକୁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ କୌଣସି କାରଣରୁ ଗ୍ୟାସ୍ ଚୁଲାରୁ ନିଆଁ ବାହାରି ଗ୍ୟାସ୍ ହାଣ୍ଡି ପର୍ଯ୍ୟନ୍ତ ଚାଲିଯାଇଥିଲା। ଏଥିରେ ଭୟଭୀତ ହୋଇ ଉଭୟ ମାମୁ ଭାଣିଜୀ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏହାର 15 ସେକେଣ୍ଡ ମଧ୍ୟରେ ଗ୍ୟାସ୍ ହାଣ୍ଡି ପ୍ରଚଣ୍ଡ ଶବ୍ଦ କରି ଫାଟିଥିଲା। ଫଳରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିଲେ। ନିକଟରେ ଆଉ ଏକ ଗ୍ୟାସ୍ ହାଣ୍ଡି ଥିବା ଜାଣି କିଛି ଲୋକ ସେଠାରୁ ବାହାର କରିବାରେ ସଫଳ ହୋଇଥିଲେ। ଗ୍ୟାସ୍ ହାଣ୍ଡିର ପ୍ରଚଣ୍ଡ ଶବ୍ଦରେ ଘରଟି ଭାଙ୍ଗି ଯାଇଥିଲା। ସେହିପରି କମାପଲ୍ଲୀ ଗୋଇଲୁଣ୍ଡି ରୋଡରେ ଥିବା ନନ୍ଦିଘୋଷ ଆପାର୍ଟମେଣ୍ଟ ନିକଟରେ ଥିବା ଖାଲି ପଡ଼ିଆରେ ପଡ଼ିଥିବା କିଛି କାଠ ଉପରେ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏଥିରେ କାହାର କ୍ଷୟକ୍ଷତି ହୋଇନାହିଁ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।